ପାଣିରେ ପଡ଼ିଲା ଚେକ୍ ଡ୍ୟାମକୁ ଅନୁଦାନ ଆସିଥିବା 49 ଲକ୍ଷ ଟଙ୍କା। ଚେକ୍ ଡ୍ୟାମ ନାଁରେ ଲୁଟିନେଲେ ଜେଇ ସହିତ କଣ୍ଟ୍ରାକ୍ଟର ଲକ୍ଷ ଲକ୍ଷ ଟଙ୍କା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା କଲେଜ ଛକ ଲଙ୍ଗୁଳିନାଳରେ ତିଆରି ହେଉଥିବା ଚେକ୍ ଡ୍ୟାମ। ଏହି ଚେକ୍ ଡ୍ୟାମରେ ଚାଷୀ ଉପକୃତ ହେଉନଥିବା ବେଳେ ବରଂ ଚାଷୀଙ୍କର ଏହି ଜାଗାରେ ଚେକ୍ ଡ୍ୟାମ ହେଲେ ଧାନ ଚାଷ ନଷ୍ଟ ହେବା କଥା କିଛି କୃଷକ ଅଭିଯୋଗ କରିଛନ୍ତି। ବରଂ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଜମିକୁ ପାଣି ମାଡ଼ି ପାରିବ ବୋଲି ଆଲୋଚନା ହେଉଛି। ଏପଟେ ବଡ଼ ବଡ଼ ଅକ୍ଷରରେ ସ୍ଥାନୀୟ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଫଳକ ଲଗାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ କଣ୍ଟ୍ରାକ୍ଟର ସହିତ ଜେଇ ନିବେଦିତା ନାଥଙ୍କ ମିଲିଭଗତରେ ଲୁଟି ନେବାକୁ ବସିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଏହି ଚେକ୍ ଡ୍ୟାମକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି, କାହା ପରାମର୍ଶରେ ଏହି ଚେକ୍ ଡ୍ୟାମ କରିବା ପାଇଁ ପରାମର୍ଶ ଦିଆଯାଇଛି? ହରିପୁର ଗ୍ରାମ ପଞ୍ଚାୟତର ଭାଟସାହି ସାପୁଆ ଡ୍ୟାମ ପାଇଁ ବିଗତ ଦିନରୁ ଦାବି ହେଉଥିବା ବେଳେ କ'ଣ ପାଇଁ ଏପର୍ଯ୍ୟନ୍ତ ସାପୁଆ ଡ୍ୟାମ ପାଇଁ ଅନୁମତି ମିଳିଲା ନାହିଁ? ସାପୁଆ ଡ୍ୟାମ ତିଆରି ହେଲେ 5000ରୁ ଅଧିକ କୃଷକ ଉପକୃତ ହୋଇପାରିଥାନ୍ତେ। ସେପଟେ କାଳିଆମ୍ବା ମେଗା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ତିଆରି କରି ବିବାଦରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଲୋକଙ୍କ ବିଶ୍ୱାସକୁ ଭାଙ୍ଗିଥିବା ବିଧାୟକଙ୍କୁ ଠିକ୍ ସମୟରେ ଉଚିତ ଜବାବ ଦିଆଯାଉ ବୋଲି ସାଧାରଣରେ ଆଲୋଚନା ହେଉଛି। ଫଳକ ମାଳମାଳ, କିନ୍ତୁ କାମ ଦୁର୍ବଳ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ପିସିସିରେ ଚାଲିଛି ଚେକ୍ ଡ୍ୟାମ କାର୍ଯ୍ୟ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ ହାତ ବାନ୍ଧି ବସିଛି ସ୍ଥାନୀୟ ପ୍ରଶାସନ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନ, ପ୍ରତୀକ୍ଷା ନ୍ୟୁଜ୍।